ଆକ୍ସନ ମୋଡରେ କେନ୍ଦୁଝର ପୋଲିସ। ବାଲି ମାଫିଆଙ୍କ ଘରେ ରାତି ଅଧରେ ପଶି କରିଲେ ରେଡ୍। ପୁଳାପୁଳା ଟଙ୍କା ସହ ଜବତ କଲେ ମେଞ୍ଚା ମେଞ୍ଚା ସୁନା। ବାଲି ମାଫିଆଙ୍କ ଉତ୍ପାତ ଚରମ ସୀମାରେ ପହଞ୍ଚିଛି। ସ୍ଥାନୀୟ ପୋଲିସର ନିଷ୍କ୍ରିୟତାକୁ ଦୃଷ୍ଟିରେ ରଖି ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ, ଆନନ୍ଦପୁର ଏସ୍ଡିପିଓ କମଳ ଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଜିଲ୍ଲା ପୋଲିସର ସ୍କ୍ୱାଡ ପକ୍ଷରୁ ଆନନ୍ଦପୁର, ନନ୍ଦୀପଦା ଓ ଘସିପୁରା ଥାନା ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ଥାନା ଅଞ୍ଚଳରେ 7ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ରବିବାର ବିଳମ୍ବିତ ରାତିରୁ ଆନନ୍ଦପୁର, ତରତରା, ହାଟଡିହି, ଧକୋଠା, ବୀର ଗୋବିନ୍ଦପୁର, ଶାଳଣିଆ, ବଞ୍ଚୋ, ଜମ୍ଭରା ଆଦି 12ଟି ସ୍ଥାନରେ ବାଲି ମାଫିଆ ଓ ବାଲି ବେପାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଘରେ ପୋଲିସ ରେଡ୍ କରିଛି। ନଗଦ 25 ଲକ୍ଷ ଟଙ୍କା, 30ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ ସହ 12ରୁ ଅଧିକ ଅଟକ ଅଛନ୍ତି। ଏହି ରେଡ୍ ମଧ୍ୟରେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ରତିକାନ୍ତ ରାଉତଙ୍କ ଘର ବି ସାମିଲ ରହିଛି।
ଆଜି ଭୋରୁ କେଉଁଝର ପୋଲିସ ତରଫରୁ 12 ଗୋଟି ସ୍ଥାନରେ ଆମେ ବାଲି ମାଫିଆଙ୍କ ଏଗେନଷ୍ଟରେ ରେଡ୍ କରିଛେ। ଏଇ ଯେଉଁ 12 ଗୋଟି ସ୍ଥାନ ଅଛି, ଆମ 6 ଗୋଟି ସ୍ଥାନ ଘସିପୁରାରେ, 4 ଗୋଟି ସ୍ଥାନ ନନ୍ଦୀପଦା, ଗୋଟେ ସ୍ଥାନ ଆନନ୍ଦପୁର ଏବଂ ଗୋଟେ ସ୍ଥାନ ଘଟଗାଁରେ ଆମେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଏଇସବୁ ରେଡ୍ କରିଛି। ଏବଂ ଯେଉଁ ରେଡ୍ କରିଛି, ଏଯାବତ୍ ଆମେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରିଛେ। ତା ସହିତ 30ରୁ ଉର୍ଦ୍ଧ୍ୱ ଗାଡ଼ି, ବିଭିନ୍ନ ଜାଲି ଡକୁମେଣ୍ଟସ୍, ବିଭିନ୍ନ ପାସବୁକ୍, ବିଭିନ୍ନ ବ୍ୟାଙ୍କ ଡକୁମେଣ୍ଟସ୍ ଏ ମଧ୍ୟ ସିଜ୍ କରାଯାଇଛି।
ଆଜ୍ଞା, ଆନନ୍ଦପୁର ଅଞ୍ଚଳରେ ବାଲି ମାଫିଆଙ୍କ ଘରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକାବେଳେ 12 ଜଣଙ୍କ ଘରେ ଚାଲିଛି ରେଡ୍। ରାତି 4ଟାରୁ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରିଛି ପୋଲିସ। ନନ୍ଦୀପଦା ଥାନା ଶାଳନିଆ ଅଞ୍ଚଳ ଯୋଗେନ୍ଦ୍ର ବେହେରା, ପଞ୍ଚାନନ ଖଣ୍ଡଇ, ହାଟଡିହିର ସନ୍ତୋଷ ନାୟକ, ବଞ୍ଚର ରତିକାନ୍ତ ରାଉତ ଆଦି ବ୍ୟକ୍ତିଙ୍କ ଘରେ ରେଡ୍ ଚାଲିଥିବା ନେଇ ମିଳିଛି ସୂଚନା। ବାଲି ମାଫିଆଙ୍କୁ ଜେରା କରିଛନ୍ତି ସ୍ୱତନ୍ତ୍ର ଟିମ୍। ସେମାନଙ୍କ ଘରୁ ନଗଦ ଲକ୍ଷ ଲକ୍ଷ ଟଙ୍କା, ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ଏହି ଘଟଣାରେ 8 ଜଣଙ୍କୁ ଅଟକ ରଖାଯାଇଥିବା ପୋଲିସ କହିଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।